କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭାରିଗଦାର ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ, 144 ଧାରା ପ୍ରତ୍ୟାହାର, ଆନ୍ଦୋଳନକାରୀଙ୍କୁ ଗିରଫ ବନ୍ଦ ଦାବି କରିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। କଟକ ଚାନ୍ଦବାଲି ରାସ୍ତାର ଅଚ୍ୟୁତପୁର ଛକରେ ଶତାଧିକ ସଂଗ୍ରାମ ସମିତିର ସଦସ୍ୟମାନେ ଗଣଧାରଣାରେ ବସିଛନ୍ତି। ଖରସ୍ରୋତା ନଦୀର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ ଏବଂ ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି।
ଏଇ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ କରୁଛନ୍ତି ଖରସ୍ରୋତାରେ, ତାକୁ ବନ୍ଦ କରିବା ଦାବିରେ ଏବଂ ଆମର ଯେଉଁ ବିକଳ୍ପ ପ୍ରସ୍ତାବ ରହିଛି ବ୍ୟାରେଜ ନିର୍ମାଣ ପାଇଁ ତଳମୁଣ୍ଡରେ, ତ ସେଇ ଦାବିରେ ଆଜି ଆମେ ଯେଉଁ ପୁଲିସ ଅତ୍ୟାଚାର ଚଳେଇଛି, ପୁଲିସ ଯେଉଁ ଛାଉଣି କରିକି ଏଠି ସରକାର ଯେଉଁ ଢଙ୍ଗରେ ସେଠି କାମ ଆରମ୍ଭ କରିଛି, ତେଣୁ ପୁଣି ଆମେ ଯେଉଁ ଆମର କାର୍ଯ୍ୟକ୍ରମର ଯେଉଁ ଶେଷ ପର୍ଯ୍ୟାୟକୁ ଯାଇଥିଲୁ, ତାର ପୁଣି ଆଜିଠୁ ଆରମ୍ଭ ହେଉଛି ପୁଣି ନୂଆ କରିକି ଆନ୍ଦୋଳନ, ଯେ ଏଠି ଯେଉଁ ଗଣଧାରଣା ଏଠି ଚାଲିଲା ଏଟା କଣ୍ଟିନ୍ୟୁ କରିବ ଏବଂ ପରବର୍ତ୍ତୀ ସମୟରେ ରାସ୍ତା ରୋକ ଏବଂ ଅନ୍ୟାନ୍ୟ ଆଇନ ଅମାନ୍ୟ କଥା, ଜେଲ୍ ଭର ଏସବୁ ପର୍ଯ୍ୟାୟକ୍ରମେ କରାଯିବ।